ଅନୁଗୁଳ ଜିଲ୍ଲା ପାଲଲହଡ଼ାରେ ବିଜେଡି ଟିକେଟକୁ ନେଇ ବିବାଦ। ବିଧାୟକ ମହେଶ ସାହୁଙ୍କୁ ଏଥର ଦଳୀୟ ଟିକେଟ ନ ଦେବା ପାଇଁ ଜୋର ଧରିଛି ଦଳୀୟ କନ୍ଦଳ। ପାଲଲହଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକର ବିଜେଡି ସଭାପତି ଓ ସାଂସଦଙ୍କ ପ୍ରତିନିଧି ଖୋଲାଖୋଲି ମହେଶଙ୍କୁ ବିରୋଧ କରୁଥିବା ବେଳେ ବିଜେଡିର ଜଣେ କାର୍ଯ୍ୟକର୍ତ୍ତା ପାଲଲହଡ଼ା ବସ୍ଷ୍ଟାଣ୍ଡ ଛକରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ତଳେ ମାଟିର ପୁଅକୁ ବିଜେଡି ଦଳୀୟ ଟିକେଟ ଦେବା ଦାବିରେ ଧାରଣାରେ ବସିଛନ୍ତି। ମହେଶଙ୍କୁ ଏହି ନିର୍ବାଚନରେ ପାଲଲହଡ଼ା ଆସନରୁ ଟିକେଟ ନ ଦେବା ପାଇଁ ଧାରଣାରେ ସେ ବସିଛନ୍ତି। ତେବେ ଏନେଇ ବିଧାୟକ ମହେଶ ସାହୁଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ପାରକ ବିଧାୟକ, ଇଏ ବିଧାୟକଙ୍କର କିଛି ନୀତି ନୈତିକତା ନାହିଁ। ଦଳ କାର୍ଯ୍ୟକ୍ରମ କିଛି 5 ବର୍ଷ ହେଲା କରିନାହାନ୍ତି, କୌଣସି ଆମର କର୍ମୀଙ୍କ ସହିତ ସୁସମ୍ପର୍କ ରଖିନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଦଳ ଏ ଜାଗାରେ ପରାଜୟ ହେବ। ଏଇଭଳିଆ ଲୋକକୁ ଟିକଟ ଦେଲେ ଦଳ ନିହାତି ପଛକୁ ଯିବ।
ତ ଆଜି ବିଜୁ ଜନତା ଦଳ କର୍ମୀ ହିସାବରେ ଆମେ ଦାବି କରୁଛୁ ଯେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ସ୍ଥାନୀୟ ଲୋକଙ୍କୁ, ଯୋଗ୍ୟ ବ୍ୟକ୍ତିକୁ ଚୟନ କରାଯାଉ ଏବଂ ବାହାରୁ ଯେଉଁ ପ୍ରାର୍ଥୀମାନଙ୍କୁ ଥଇଥାନ କରାହେଉଛି ସେମାନଙ୍କୁ ତୁରନ୍ତ ସେମାନଙ୍କୁ ଏଇ ଅଞ୍ଚଳକୁ ପଠା ନଯାଉ ବୋଲି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ନବୀନ ବାବୁଙ୍କୁ ଅନୁରୋଧ କରୁଛୁ।